ଭଳିକି ଭଳି ମନଲୋଭା ଧୋତି, ଶାଢ଼ୀ ଓ ଚାଦର ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାନ୍ତି ବୁଣାକାର। ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ଚଳାନ୍ତି। ହେଲେ ସାରା ବିଶ୍ୱରେ ଏବେ କରୋନା ଆତଙ୍କ ଖେଳାଇଥିବା ବେଳେ କେନ୍ଦ୍ର ସରକାର ସମଗ୍ର ଦେଶକୁ ତାଲାବନ୍ଦ ରଖିଛନ୍ତି, ଯାହାଫଳରେ ବୁଣାକାର ପରିବାର ଲୋକେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଲାବନ୍ଦ ଫଳରେ ନା ସେମାନେ ବାହାରକୁ ଯାଉଛନ୍ତି, ନା ତାଙ୍କର ଲୁଗା ବିକ୍ରି ହେଉଛି। ଏଭଳି ଦୃଶ୍ୟ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ ଅନ୍ତର୍ଗତ ଫକୀରପୁର ବଙ୍ଗାଳୀ ସାହିରୁ। ଲୋକଙ୍କୁ ଆକର୍ଷିତ କଲାଭଳି ଟସର ସାମଗ୍ରୀ ହାତରେ ବୁଣିବାରେ ସିଦ୍ଧହସ୍ତ ଏଠାକାର ବୁଣାକାର। ଏଠାରେ ହସ୍ତତନ୍ତ୍ର ଦ୍ୱାରା ଟସର ସୂତାରୁ ଅତି ମସୃଣ, ହାଲୁକା ତଥା ସୁନ୍ଦର କପଡ଼ା ବୁଣାଯାଏ। ହେଲେ ଏବେ ଦେଶରେ ତାଲାବନ୍ଦ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଫକୀରପୁରର ବୁଣାକାର। ବୁଣା ପାଇଁ ଟସର କୋସା ଅଭାବ ସହ ଉତ୍ପାଦିତ ସାମଗ୍ରୀ ବାହାରକୁ ଯାଇପାରୁନଥିବାରୁ ଏବେ ଦୁଃଖରେ ଜୀବନ କାଟୁଛନ୍ତି ବୁଣାକାର ଓ ତାଙ୍କ ପରିବାର।
ତନ୍ତ ବୁଣିକି ରଖିଛୁ ଶାଢ଼ୀ, ବାହାରକୁ ଯାଇପାରୁନି ଲକଡାଉନ୍ ସକାଶେ। ଆମେ ବର୍ତ୍ତମାନ କ'ଣ କରିବୁ? କିଛି ଖାଇବା ପାଇଁ କିଛି ଅସୁବିଧା ହେଉଛି। ବାହାରକୁ ବି ଆମେ ଯାଇପାରୁନୁ ଲକଡାଉନ୍ ସକାଶେ। ଆମେ ସବୁ ଆମର ଯେଉଁ ମହାଜନ ଅଛନ୍ତି, ତାଙ୍କୁ ଆମେ ଦେଉ, ସେ ନେଇକି ବାହାରେ ବେପାର କରନ୍ତି। ଲକଡାଉନ୍ ସକାଶେ ଯାଇପାରୁନାହାନ୍ତି।
ବର୍ତ୍ତମାନ ଲକଡାଉନ୍ ହେବାରୁ ଆମେ କୌଣସି ସଂସ୍ଥାରେ ଆମେ ଉପସ୍ଥିତ ହୋଇପାରୁନୁ କି ଆମେ ବି କୌଣସି ଜିନିଷ ବିକ୍ରି କରିପାରୁନୁ।
ବଙ୍ଗ ବିଚ୍ଛେଦ ସମୟରେ ବର୍ଦ୍ଧମାନ ଜିଲ୍ଲାରୁ କିଛି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଫକୀରପୁର ଆସି ଟସର ଶାଢ଼ୀ ଓ ଚଦର ବୁଣି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ପରବର୍ତ୍ତୀ ସମୟରେ ବିଖ୍ୟାତ ସମୁଦ୍ର ସନ୍ତରଣକାରୀ ମିହିର ସେନ୍ ଫକୀରପୁରଠାରେ ଏକ ଟସର ରପ୍ତାନକାରୀ ସଂସ୍ଥା ସ୍ଥାପନ କରିଥିଲେ। ହେଲେ ସମୟକ୍ରମେ ଏସବୁ ବନ୍ଦ ହୋଇଗଲା। ହେଲେ ବୁଣାକାରମାନେ ସୋସାଇଟି ତଥା ନିଜ ଚେଷ୍ଟା ବଳରେ ସାମଗ୍ରୀ ପ୍ରସ୍ତୁତ କରି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏହି ସମୟରେ ତାଲାବନ୍ଦ ବୁଣାକାରଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।
ଆମର ଏଇ ଯେଉଁ ଜିନିଷଟା ବୁଣାବୁଣି କରିକି ଆମେ ଜୀବିକା ନିର୍ବାହ କରୁ। ଟସର ସୋସାଇଟିରୁ ଟସର ଆଣୁ, ଟସର ଆଣି ସୂତା କାଟି ଏଇ ଲୁଗା ବୁଣା ହୁଏ ଆଉ ଲୁଗାଟା ବାହାରେ ବିକ୍ରି ବଟା କରୁ। କିନ୍ତୁ ଅସୁବିଧା ବଶତଃ ଏଇ ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ବାହାରକୁ କିଛି ଯାଇପାରୁନି କି କିଛି ଆସିପାରୁନି। ତାଦ୍ୱାରା ପଇସା ବି ଆମେ ପାଇପାରୁନୁ। ବୁଣିଲି ଖାଲି ସିନା ବୁଣି ଦେଉଛୁ, କିନ୍ତୁ ଜିନିଷଟା ବିକ୍ରି କେଉଁଠି ହେଇପାରୁନି। ଆଉ ବିକ୍ରି ନ ହେବା ଦ୍ୱାରା ପଇସା ବି ଆସିପାରୁନି, ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଏହି ହିସାବରେ ଯଦି ଏଥିପ୍ରତି ସରକାର କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ଆମେ କିଛି ଉପକୃତ ହେଇପାରନ୍ତୁ।
କୌଣସି କଞ୍ଚାମାଲ ବି ଆସିପାରୁନି। କଞ୍ଚାମାଲ ପାଇଁ ବି ମଧ୍ୟ ସରକାରଙ୍କ ଠାରେ ଆମର ସଞ୍ଚିତ ଜମା ଏପର୍ଯ୍ୟନ୍ତ ବି ତା'ର କୌଣସି ଆକଳନ ହୋଇପାରୁନାହିଁ। କୌଣସି କଞ୍ଚାମାଲ ନ ମିଳିବାରୁ କିମ୍ବା ତାଙ୍କର ପ୍ରସ୍ତୁତ ପ୍ରଡ଼କ୍ଟ ମଧ୍ୟ କୌଣସି ମାର୍କେଟରେ ବିକ୍ରି ହୋଇପାରୁନି କି ଯାତାୟାତ ସୁବିଧା ନଥିବାରୁ ଏହାର ବହୁତ ଅସୁବିଧାରେ ପରିଣତ ହେଉଛି। 500 ପରିବାର କେମିତି ଜୀବିକା ପୁଣି ଫେରାଇ ପାରିବେ, ସେଥିପାଇଁ ସରକାର ତା'ର ପଦକ୍ଷେପ ନିଅନ୍ତୁ।
ତାଲା ବନ୍ଦ ପାଇଁ ଜୀବନ ଜୀବିକା ସହ ସଂଘର୍ଷ କରୁଛନ୍ତି ଫକୀରପୁରର ବୁଣାକାରମାନେ। ନା କଞ୍ଚାମାଲ ଆଣିପାରୁଛନ୍ତି, ନା ଉତ୍ପାଦିତ ଦ୍ରବ୍ୟକୁ ବାହାରେ ବିକ୍ରି କରିପାରୁଛନ୍ତି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବୁଣାକାରମାନେ ନିବେଦନ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।